ମାନେ କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲରେ ଅଛି। ମୁଁ ବି ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ପ୍ରଥମ କରି ଯିଏ ଆମ ଚ୍ୟାନେଲକୁ ଦେଖୁଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କମେଣ୍ଟ ଦେବା ପାଇଁ ବି ଭୁଲିବେନି କି ବେଲ୍ ବଟନ୍ ବି ଦବାଇବା ପାଇଁ ଟିକେ ଭୁଲିବେନି। ଏବେ ତ ଆସି ଦିନ 1:30 ହେଇଗଲାଣି। ଆଜି ସକାଳୁ ପ୍ରବଳ କାମ ଥିଲା, ଘର ଦ୍ୱାର ସବୁ ପୋଛାପୋଛି କଲି। ଗାଁରେ ଆମର ଛୁତିକିଆ ଚାଲିଥିଲା, କାହାର ଗୋଟେ ପିଲାଟେ ହେଇଥିଲା ଯେ ସେଇଠୁ ସାର୍ ତାଙ୍କର ଖାଇଲେ, ସେ ତାଙ୍କର ଗଲେ। ଗଲା ପରେ ମୋର ଘର ଦ୍ୱାର ସବୁ କାମ ସାରିଲି। ଏଠୁ ଚୁଟି ସାମ୍ପୁ କରି ଗାଧେଇଲି। ଗାଧେଇକି ଏଠୁ ବୋଉ କଲ୍ କରିଥିଲି, ତାଙ୍କ ସହ କଥା ହେଉଥିଲି। ସକାଳୁ ବି କିଛି ଖାଇନଥିଲି, ଜମା 2ଟା ବରା ଖାଇଥିଲି। ଏବେ ତ ଟାଇମ୍ ହେଇଗଲାଣି, ମୁଁ ଯାଉଛି କିଛି ଖାଇବି, ଭୋକ ବି ଜୋର ଲାଗିଲାଣି। ହଉ ଚାଲନ୍ତୁ, ଏବେ ତ ମୁଁ ଖାଇବା ପାଇଁ ବସି ପଡ଼ିଲି। ଆଉ ଯୋଉଠି ଖାଇଦେବି, ଖାଇଦେଇକି ତାପରେ ଦେଖିବା, ଲୁଗାପଟା ସବୁ ଶୁଖାଶୁଖି କରିଛି, ତୋଳିକି ଆଣିବି। ସାର୍ ତ ଆଜି ଗଲେ, ଗଲା ପରେ ତ ଆଜି ବହୁତ କାମ ଥିଲା, ସେଥିପାଇଁ ଭିଡ଼ିଓ ବନେଇ ପାରିନଥିଲି। ଏବେ ଭିଡ଼ିଓ ରୋଷେଇ ସରିଯାଇଥିଲା, କିନ୍ତୁ ଭିଡ଼ିଓ ବନେଇ ପାରିନଥିଲି। ଦେଖନ୍ତୁ, ମୋର ଭାତ, ବୁଟ ଆଳୁ ତରକାରୀ ଆଉ ଅଣ୍ଡା। ସାର୍ ତ ଆଜି ବି ସେଇଟା ଖାଇକି ଯାଇଛନ୍ତି। ଖାଇଦେବା।
କଢ଼େଇ ସବୁ ମୁଠି ଦେଇଛି ଗୁଡ଼ା ନା।
ମୋର ପ୍ରିୟ ଭାଇ ଭଉଣୀମାନେ, ଏଠି ଏନ୍ତା କରୁଛନ୍ତି, ତାଙ୍କର ଛିଡ଼ି ଘର ନାହିଁ, ଯାହାଫଳରେ କି ବର୍ଷା ହେଲେ ଘର ଭିତରକୁ ପାଣି ପଳେଇ ଆଉଛି। ଆନ୍ଧ୍ରପ୍ରଦେଶ ନୁହଁ, ଇଏ ଗୋଟେ ଅନ୍ଧ୍ରପ୍ରଦେଶ। ସେଥିପାଇଁ ୟାଙ୍କର ବୁଦ୍ଧି ନାହିଁ ଅନ୍ଧମାନଙ୍କର ବୋଲି ଏମାନେ ଛାତ ଘରେ ଛିଡ଼ି ଘର ନାହିଁ କରୁଛନ୍ତି। ଆମର କଣ କରିବି? ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଅନୁରୋଧ, ଦୟାକରି ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍ ସେୟାର କରନ୍ତୁ।
ପକେଇଲେ ମୁଖିବ।
ଯେତେବେଳେ ହାତୀ ଯାଏ, ମୋ ସାଙ୍ଗମାନେ ଡରିଯାଆନ୍ତି, ଛାଡ଼ୁ ତାର ବି ଆଣିବି ବୋଲି ଭାବୁଛି ପାଳନ ନାଇଁ ଭାଇ ନାଇଁ କହିଲେ ବୋଲେ ପଳେଇବାର କାଲି ଶାଗ ଗୁଡ଼ା ନଷ୍ଟ ହେଇଯିବ।
ପାଳଙ୍ଗ ରେସିପି ଦେଖିଲେ।
ତାକୁ ବର୍ଷ କୋଉ ଛତୁଟା ପାଳ ଛତୁ? ଆମ ଓଡ଼ିଶାରେ ଭାବିଲି କାଲି ପଳେଇଲେ ସେ ଛତୁ ନଷ୍ଟ ହେଇଯିବ, ନଷ୍ଟ ହେଇଯିବ। ମୁଁ ଟିକେ ଆଣିଲିନି। ତମର ଇଚ୍ଛାରେ ମୁଁ ଛତୁ ଖାଇବି କି? ମୋ ଚିକେନ ଇଚ୍ଛାରେ ମୁଁ ଚିକେନ କହୁଛି, ଖାଉଛି ନା। ମୁଁ କହିଲି ତମ କଥାରେ ହବ ବିପିନ ଦେଇକି ପଇସା ଆସିବ। କାଲି ଟାଇମ୍ ଦେଇ ଆପଣ ଆସିବି। ମୁଁ ଟିକେ ସକାଳେ 2 ଦିନ ସାଙ୍ଗମାନେ ଖାଆନ୍ତୁ ଆପଣମାନେ ଅଣ୍ଡା, ଖାଇକି ପଡ଼ନ୍ତୁ ଗୁଣ୍ଡା। ଇଏ ହେଲା ସିଝା ଅଣ୍ଡା। ମାନେ ଖାଇବି।
ପରିସ୍ଥିତି ପୁରା ପରିସ୍ଥିତି ସବୁ ବର୍ବାଦ। ଖାଲି ହସିଲେ ତାଙ୍କୁ ଯାଇକି ଟେନସନ୍ କରିକି କରିବ ଆମକୁ ଦେଖେଇଦବ ଜାଣିଦେବି ଗୋରେ ପାଣି ବସି ସବୁ ଓଦା ହେଇଗଲା। ପୁଣି ଆଉ ଥରେ ଜାଣିଥିବ, ପୁଣି ଜାଣିଛୁ କି ପରେ ନାହିଁ ସେ ଜାଣିଛୁ କି ଚିକେନ ଆଜି ଆଣିଛନ୍ତି ବୋଲେ ଆଉ ବର୍ଷାରେ ଛତା ମାରିକି ମାର୍କେଟ କରିଦେଲି। ତାର ମୁଁ ଚାରିଟା ଠାକୁର ଉଠେ, ମୁଇଁ ଗୋଟେ ଛତା ଧରିକି ଗୋଟେ ବେଗ ଧରିକି ପୁଣି ଆଉ କେତେ ଧରିବି? ସେ ଦଶ ମଜା।
ଖାଇଦେବି।
ଖାଇଦେବି। ପାଣି ବାବୁ କଣ ଖାଇ ଖାଇଯାଉ।